ରେଳ ପରିବହନ କ୍ଷେତ୍ରରେ କେତେ ଆଉ କେନ୍ଦ୍ରୀୟ ଅବହେଳା ସହିବ ଓଡ଼ିଶା? ରାଜ୍ୟ ସରକାର ଜମି ଓ ପାଣ୍ଠି ଯୋଗାଇ ଦେବା ପରେ ବି ଆହୁରି କେତେ ବର୍ଷ ଲାଗିବ ସବୁ ଜିଲ୍ଲାକୁ ରେଳ ସଂଯୋଗ? ଓଡ଼ିଶାରେ ବିଜେପି ସାଂସଦ ଓ ନେତାମାନେ ଗଲେ କୁଆଡ଼େ? ଓଡ଼ିଶାରୁ ଖଣିଜ ସମ୍ପଦ ଲୁଟ୍ ପାଇଁ ଇଂରେଜମାନଙ୍କଠୁ ବଳିଗଲା ବିଜେପି ସରକାର। କେତେ ଥର ଚିଠି ଲେଖି ହକ୍ ମାଗିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଖଣିଜ ସମ୍ପଦ ଲୁଟ୍ ପାଇଁ ଇଂରେଜମାନେ ଓଡ଼ିଶାରେ ରେଳପଥର ମୂଳଦୁଆ ପକାଇଥିଲେ, କିନ୍ତୁ ଆଜି ମଧ୍ୟ ସେହି ଶୋଷଣର ମାନସିକତା ରଖିଛି କେନ୍ଦ୍ରରେ ବିଜେପି ସରକାର। ଭାରତୀୟ ରେଳବାଇ ପ୍ରତିବର୍ଷ ରାଜ୍ୟରୁ 20,000 କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଛି ସତ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାବାସୀଙ୍କୁ ଚିନାବାଦାମ ଦେଇ ନିଜର ଆତ୍ମବଡ଼ିମା ଦେଖାଉଛନ୍ତି। ଯେଉଁ କେନ୍ଦ୍ର ଆମର ଖଣି ସମ୍ପଦକୁ ବ୍ୟବହାର କରୁଛନ୍ତି ଏବଂ ଖଣି ବିକାଶ ମାଧ୍ୟମରେ ଆମକୁ କଷ୍ଟ ଭୋଗିବାକୁ ବାଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆମକୁ ଆମର ଜମି ବଳି ଦେବାକୁ ପଡୁଛି, କିନ୍ତୁ ସେହି ପ୍ରକଳ୍ପ ଗୁଡ଼ିକର ଲାଭର ଆୟ ଅନ୍ୟତ୍ର ଚାଲିଯାଉଛି। ଆମେ ପ୍ରଦୂଷଣ ଓ ରୋଗକୁ ଜୀବନଶୈଳୀ ଭାବରେ ଗ୍ରହଣ କରି ରାଷ୍ଟ୍ର ନିର୍ମାଣରେ ଗୌରବାନ୍ୱିତ ହୋଇ ଯୋଗଦାନ ଦେଉଛୁ, କିନ୍ତୁ ବଳିଦାନକୁ କେନ୍ଦ୍ର ବିଜେପି ସରକାର ସ୍ୱୀକୃତି ଦେଉନାହିଁ। ଯାତ୍ରୀ ପରିବହନ କିମ୍ବା ଯାତ୍ରୀ ସୁବିଧା ରାଜ୍ୟର ରେଳ ବିକାଶରେ କେବଳ ଏକ ସୁଦୂର ବିଚାର ଅଟେ ଏବଂ ଅଧିକାଂଶ କ୍ଷେତ୍ରରେ ଯାତ୍ରୀମାନେ ଅନ୍ୟ ଅପେକ୍ଷା ଏକ ପରିପୂରକ ସେବା ଭାବରେ ଲାଭ ପାଆନ୍ତି। ଓଡ଼ିଶା ପ୍ରତି ରେଳ ବିଭାଗର ଅବହେଳା ଓ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଓଡ଼ିଶାର ରେଳବାଇ ବିକାଶ କ୍ଷେତ୍ରକୁ ବହୁ ପଛରେ ପକାଇଛି। ତେଣୁ ଏତେ ସବୁ କେନ୍ଦ୍ରୀୟ ଅବହେଳା ସତ୍ତ୍ୱେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବିଜେପି ସାଂସଦ ଓ ନେତାମାନେ କୌଣସି ପ୍ରକାର ଉଦ୍ୟମ ନ କରିବା ଏବଂ ନୀରବ ରହିବା ସେମାନଙ୍କ ସ୍ୱାର୍ଥପର ମନୋଭାବକୁ ପଦାରେ ପକାଇଛି। ରେଳ ବିଭାଗ ଯଦି ଅଧିକ ରାଜସ୍ୱ ଓଡ଼ିଶା ସରକାରଙ୍କ ପାଖରୁ ନେଉଛି, ତେବେ ଓଡ଼ିଶାକୁ କାହିଁକି ଅବହେଳା କରୁଛି କେନ୍ଦ୍ର? କୁଆଡ଼େ ଗଲେ କଥା କୁହାଳିଆ ବିଜେପିର ସାଂସଦ ଆଉ ନେତାମାନେ? 2 ବର୍ଷ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଆଡ଼େ ଗଲା ସେ ଚିଠି? କେନ୍ଦ୍ର ବିଜେପି ସରକାର ସ୍ୱାଧୀନତାର ହୀରକ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତ କରୁଛି, କିନ୍ତୁ ଓଡ଼ିଶାର ସାତଟି ଜିଲ୍ଲା ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା, ଦେବଗଡ଼ ଆଦିକୁ ଏପର୍ଯ୍ୟନ୍ତ ରେଳ ସଂଯୋଗ ହୋଇପାରିଲା ନାହିଁ। କେନ୍ଦ୍ର ସରକାର ରେଳବାଇ ବିକାଶ କ୍ଷେତ୍ରରେ ବିକାଶର ପୂର୍ବୋଦୟ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ପୂର୍ବୋଦୟ ନୁହେଁ, ପୂର୍ବାସ୍ତ ପାଇଁ କାମ କରୁଥିବା ଦେଖାଦେଇଛି। କେନ୍ଦ୍ରରେ ବର୍ତ୍ତମାନ ଜୁମଲା ସରକାର ଚାଲିଛି ଓ ମିଛର ଜାଲରେ ବିଶ୍ୱାସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସବୁ ଜିଲ୍ଲାକୁ ରେଳ ନେଟୱାର୍କ ସହ ଯୋଡ଼ିବା ପାଇଁ ପରିକଳ୍ପନା କରିଛନ୍ତି ଏବଂ ରେଳ ଭିତ୍ତିଭୂମି ବିକାଶକୁ ଆଗକୁ ନେବା ପାଇଁ କେନ୍ଦ୍ର ସରକାରଙ୍କ ସହ ଅଂଶୀଦାର ହେବାକୁ ମଧ୍ୟ ଆଗେଇ ଆସିଛନ୍ତି। କେତେବେଳେ ରେଳ ଭିତ୍ତିଭୂମିର ବିକାଶ ଦାୟିତ୍ୱ ତ କେତେବେଳେ ଋଣ ନେଇ ପ୍ରକଳ୍ପ ପାଇଁ ଅର୍ଥ ଯୋଗାଣ। କିନ୍ତୁ ଗତ 6 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ପାଣ୍ଠି ବିନା ଭାରତ ସରକାର କେତେ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି, କହିପାରିବେ ଓଡ଼ିଶା ଓ କେନ୍ଦ୍ରୀୟ ବିଜେପି ନେତାମାନେ? ପଡ଼ୋଶୀ ରାଜ୍ୟ ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ତୁଳନାରେ ଓଡ଼ିଶାର ରେଳ ନେଟୱାର୍କ ସବୁଠାରୁ କମ୍। ପଡ଼ୋଶୀ ରାଜ୍ୟରୁ ରାଜସ୍ୱ ଆଦାୟ ଓ ଆବଣ୍ଟନକୁ ତୁଳନା କଲେ ଓଡ଼ିଶା କେତେ ଶୋଷଣ ଓ ଅବହେଳାର ଶିକାର ହେଉଛି, ତାହା ଆପଣମାନେ ଭଲ ଭାବେ ଜାଣିପାରିବେ। 1994-95ରେ ମଞ୍ଜୁର ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 1000 କୋଟି ଟଙ୍କା ଦେବାକୁ ଘୋଷଣା କରିଥିଲେ। କିନ୍ତୁ ସେହି ସରକାର ସତ କହିବାକୁ ଭୁଲି ଯାଇଛନ୍ତି ଯେ ଏଥିରେ ରାଜ୍ୟର 500 କୋଟି ଟଙ୍କା ଯୋଗଦାନ ରହିଛି। ସେହିଭଳି ବଜେଟରେ ମୋଟ ଆବଣ୍ଟନ କ୍ଷେତ୍ରରେ ଓଡ଼ିଶାର ଦାବି ତୁଳନାରେ ବହୁତ କମ୍। ପ୍ରକଳ୍ପ ପାଇଁ ଯେଉଁ ପରିମାଣର ଅର୍ଥ ମଞ୍ଜୁର ହୋଇଛି, ତାହା ବହୁତ କମ୍। ଯଦି ଏହି ଗତିରେ ଓଡ଼ିଶାକୁ ପ୍ରକଳ୍ପ ଗୁଡ଼ିକୁ ବାସ୍ତବ ରୂପ ଦେବାକୁ ଆଉ କିଛି ଦଶନ୍ଧି ଅପେକ୍ଷା କରିବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପରିସଂଖ୍ୟାନ ଅନୁଯାୟୀ 61,000 କୋଟି ଟଙ୍କାର ରେଳ ପ୍ରକଳ୍ପ ହେବାର ଅଛି। ସେମାନେ ମାତ୍ର 5528 କୋଟି ଟଙ୍କା ଆବଣ୍ଟନ କରିଛନ୍ତି, ଯାହା ପ୍ରକଳ୍ପ ମୂଲ୍ୟର 10 ପ୍ରତିଶତରୁ କମ୍। ଏହି ଗତିରେ ଚାଲିଥିବା ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ଶେଷ ହେବା ପାଇଁ ଓଡ଼ିଶାକୁ ଆଉ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ବିଜେପି ସରକାର 2014 ପୂର୍ବରୁ ଦିଆଯାଇଥିବା ଆବଣ୍ଟନକୁ ତୁଳନା କରି ପ୍ରତିଶତ 560 ଶତକଡ଼ାରେ ବୃଦ୍ଧି ଦେଖାଯାଉଛନ୍ତି। କିନ୍ତୁ ଯଦି ଗତ 6 ବର୍ଷ ତୁଳନାରେ ପ୍ରକୃତ ଖର୍ଚ୍ଚ ବହୁତ କମ୍ ବୋଲି କେହି ଜାଣିପାରିବେ। ଗତ 6 ବର୍ଷ ମଧ୍ୟରେ ପ୍ରତିବର୍ଷ 1500 କୋଟିରୁ 2000 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରାଯାଇନାହିଁ। ଓଡ଼ିଶାକୁ ଏହାର ରେଳ ପ୍ରକଳ୍ପକୁ ବାସ୍ତବ ରୂପ ଦେବାକୁ ଆହୁରି 70 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ରେଳ ପ୍ରକଳ୍ପ ପାଇଁ ଦିନକୁ ଦିନ ପୁଞ୍ଜିନିବେଶ କମିବାରେ ଲାଗିଛି। 1 କିଲୋମିଟର ଲାଇନ୍ ବିଛାଇବା ପାଇଁ ଭାରତୀୟ ରେଳବାଇ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବ୍ୟୟବରାଦ ରଖିଛି। କେନ୍ଦ୍ର ସରକାର ତାଲଚେର ବିମଲଗଡ଼ ପାଇଁ 10 କୋଟି ଟଙ୍କା ଆବଣ୍ଟନ କରୁଛନ୍ତି। ତେବେ 2021-22ରେ ଏହା ଅଧ କିଲୋମିଟର ଲାଇନ୍ରେ ପରିଣତ ହେବ। ତାଲଚେର, ବିମଳଗଡ଼ ଓ ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର କିଛି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 1000 କୋଟି ଟଙ୍କାର ଟୋକନ ଆବଣ୍ଟନ କରିଛନ୍ତି। ଏହି ଅର୍ଥରେ ପ୍ରକଳ୍ପର ପ୍ରିଣ୍ଟ ଆଉଟ୍ ହୋଇପାରିବ ନାହିଁ। ରେଳ ପ୍ରକଳ୍ପ ପାଇଁ ଦିନକୁ ଦିନ ପୁଞ୍ଜିନିବେଶ କମିବାରେ ଲାଗିଛି। 1 କିଲୋମିଟର ଲାଇନ୍ ବିଛାଇବା ପାଇଁ ଭାରତୀୟ ରେଳବାଇ ପାଖାପାଖି 20 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବ୍ୟୟବରାଦ ରଖିଛି। କେନ୍ଦ୍ର ସରକାର ତାଲଚେର ବିମଳଗଡ଼ ପାଇଁ 10 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ତେବେ 2021-22ରେ ଏହା ଅଧ କିଲୋମିଟର ଲାଇନ୍ରେ ପରିଣତ ହେବ। ତାଲଚେର ବିମଳଗଡ଼ ଓ ନବରଙ୍ଗପୁର ମାଲକାନଗିରି ଜିଲ୍ଲାର କିଛି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 1000 କୋଟି ଟଙ୍କାର ଟୋକନ ଆବଣ୍ଟନ କରିଛନ୍ତି। ଏହି ଅର୍ଥରେ ପ୍ରକଳ୍ପର ପ୍ରିଣ୍ଟ ଆଉଟ୍ ହୋଇପାରିବ କି? ଦେବଗଡ଼ ଓ ସୁନ୍ଦରଗଡ଼ବାସୀଙ୍କୁ ସତ କହିବ କି ବିଜେପି? ଯଦି ପ୍ରକଳ୍ପଗୁଡ଼ିକ ଏହି ଗତିରେ ଏବଂ ଏହି ସାମାନ୍ୟ ଆବଣ୍ଟନ ସହିତ ଚାଲୁ ରହେ, ତେବେ ଏହି ପ୍ରକଳ୍ପଗୁଡ଼ିକୁ ଶେଷ କରିବାକୁ ଆହୁରି 100 ବର୍ଷ ଲାଗିପାରେ। ଜମି ଅଧିଗ୍ରହଣ ପ୍ରସଙ୍ଗରେ ବିଜେପି ବାରମ୍ବାର ଓଡ଼ିଶା ସରକାରଙ୍କୁ ଦୋଷ ଦେଉଛି। ସେମାନଙ୍କୁ କେବଳ ଏକ ଦର୍ପଣ ଦେଖାଇବା ପାଇଁ ତାଲଚେର ବିମଳଗଡ଼ ପ୍ରୋଜେକ୍ଟ ପାଇଁ 66 କିଲୋମିଟର ଜମି ଉପଲବ୍ଧ ଏବଂ କାର୍ଯ୍ୟ କେବଳ 20 କିଲୋମିଟରରେ ସମ୍ପୂର୍ଣ୍ଣ ହୋଇଯାଇଛି। ରେଳବାଇ ହେଉଛି ଏକ କେନ୍ଦ୍ରୀୟ ବିଷୟ। ପ୍ରକଳ୍ପଗୁଡ଼ିକର ପାଣ୍ଠି ଯୋଗାଣରେ ରାଜ୍ୟ ଯୋଗଦାନ ପରେ ମଧ୍ୟ ରାଜ୍ୟରୁ ରାଜସ୍ୱ ଆଦାୟ କଥା ଛାଡ଼ିଦେଲେ ଓଡ଼ିଶାବାସୀଙ୍କୁ କେଉଁ ସେବା ଯୋଗାଇ ଦିଆଯାଉଛି? ବିଜେପି ସରକାର 90 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ରେ ଗୋଟାଏ ବି ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିନାହିଁ। ଏହା କେବଳ ଗୋଟିଏ କିମ୍ବା ଦୁଇଟି ସ୍ୱଳ୍ପ ଦୂରଗାମୀ ପାସେଞ୍ଜର ଟ୍ରେନ୍ ଯୋଗ କରି ଓଠ ସେବା ପ୍ରଦାନ କରୁଛି। ସେହିପରି ଦଶନ୍ଧି ଦଶନ୍ଧି ଧରି ହରିଦାସପୁର ପାରାଦୀପଟି ଅଳିଆ ଗଦାରେ ପଡ଼ି ରହିଛି। ଏହାକୁ ତିଆରି କରିବା ପାଇଁ 24 ବର୍ଷ ସମୟ ଲାଗିଥିଲା। ଏହି ଏସ୍ପିଭି କମ୍ପାନୀଗୁଡ଼ିକରେ ସର୍ବାଧିକ ଇକ୍ୱିଟି ହାସଲ କରିବା ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁଟି କାର୍ଯ୍ୟକ୍ଷମ ହେବା ପରେ ଶେଷରେ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ଭଗବାନ ଜାଣନ୍ତି ଏହା ସ୍ୱାଭାବିକ ଭାବେ କେତେ ସମୟ ଲାଗିଥାନ୍ତା। ଓଡ଼ିଶା ସରକାର ପୁରୀ, କୋଣାର୍କ, ବରଗଡ଼, ନୂଆପଡ଼ା, ଯାଜପୁର, ଆରଡ଼ି, ଧାମରା, ଆହାକୁଳିଆ, ବୁଢ଼ାମରା, କେନ୍ଦୁଝର, ବାଦାମପାହାଡ଼ ଏବଂ ବୁରାମରା ଚକୁଳିଆ ଦୁଇଟି ରେଳ ପ୍ରକଳ୍ପ ପାଇଁ ଅର୍ଥ ଦେଉଥିବା ବେଳେ କେନ୍ଦ୍ର ସରକାର ଦେଉନାହାନ୍ତି। ବ୍ରହ୍ମପୁର ସମ୍ବଲପୁର ଭଳି ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଉଥିବା ବେଳେ ରାଜ୍ୟ ସରକାର ଜେଭି ଓଆର୍ଆଇଡିଏଲ୍ ଦ୍ୱାରା ଏବଂ ନିଜସ୍ୱ ପାଣ୍ଠିରୁ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ସେହିପରି ଗୁଣୁପୁର ଥିରୁଭାଲି ପ୍ରୋଜେକ୍ଟକୁ ମଞ୍ଜୁରୀପ୍ରାପ୍ତ କାର୍ଯ୍ୟ ଭାବେ ଉଲ୍ଲେଖ କରାଯାଇଥିଲେ ମଧ୍ୟ 3 ବର୍ଷ ପରେ ନୀତି ଆୟୋଗ ଅନୁମୋଦନ ପାଇଁ ରଖାଯାଇ ନାହିଁ। ଏହା ସହ ଏନ୍ଡିଏ ସରକାର ଜଳେଶ୍ୱର ଦୀଘା, ଶୀତଲାପାଲି ବାଗ୍ନ ଫ୍ୟାକ୍ଟ୍ରି ଭଳି ଅନେକ ରେଳ ପ୍ରକଳ୍ପ ବନ୍ଦ କରି ରଖିଛନ୍ତି। ବିଜେପି ସରକାର ଖଣିଜ ପଦାର୍ଥକୁ ରାଜ୍ୟ ବାହାରକୁ ସ୍ଥାନାନ୍ତର କରି ଅର୍ଥ ଉପାର୍ଜନ କରିବା ଛାଡ଼ିଦେଲେ ଓଡ଼ିଶାର ବିକାଶ କ୍ଷେତ୍ରରେ ସେମାନଙ୍କର ଯୋଗଦାନ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଂ ଓଡ଼ିଶାକୁ ଶୋଷଣ କରିବାରେ ଏନ୍ଡିଏସ୍ ବ୍ରିଟିଶ ଲୋକଙ୍କଠାରୁ କିଛି କମ୍ ନୁହନ୍ତି, ଯାହା ଜନତା ସମୟ ଅନୁସାରେ ହିଁ ତାହାର ଜବାବ ଦେବେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଚିଠି ଲେଖି କେନ୍ଦୁଝରରୁ ମୟୂରଭଞ୍ଜ ବାଦାମପାହାଡ଼ ଏବଂ ବୁରାମରା ଚକୁଳିଆ ଦୁଇଟି ରେଳ ପ୍ରକଳ୍ପ ସହ ବିଭିନ୍ନ ପ୍ରକଳ୍ପ ପାଇଁ ଓଡ଼ିଶାର ଦାବି ରଖିଥିଲେ ମଧ୍ୟ ଏହା କେବେ ପୂରଣ ହେବ ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟନ୍ୟୁଜ୍ 24।